ଶ୍ରୀ ଶ୍ରୀ ବୀରାଦି ବୀରବର ପ୍ରତାପୀ ଲଙ୍କେଶ୍ୱର ବଙ୍କୁବାଣୀ ଶୁଣିବାକୁ ଆଦେଶ ମଣିମା।
ପ୍ରଣାମ ମହାରାଜ।
ମହାରାଜ।
ଏକା ଏକା ଆସିଅଛ ତୁମ୍ଭେ?
ମହାରାଜ।
କାହିଁ ଗଲା କିଙ୍କର ଗଣ?
ସେ ବାନର ହସ୍ତରେ ସମସ୍ତେ ହୋଇଲେ ବିନାଶ। ମହାରାଜ।
ବିସ୍ମୟ ଲାଗେ ଶୁଣି ତୋର ବାଣୀ। ସାମାନ୍ୟ ମର୍କଟ ହୋଇ ଏଡ଼େ ସାହସ। ତେବେ ଠିକ ଅଛି, ଯାଅ, ଡକା ମୋର ପୁତ୍ର ଅକ୍ଷୟକୁ।
ଦେଇ।
ପ୍ରଣାମ ଚରଣେ ପିତା। ପିତା, କାହିଁ ପାଇଁ ଡକାଇଲ ମତେ?
ବାବୁରେ ଅକ୍ଷୟ।
ପିତା।
କାହୁଁ ଆସିଲା ଗୋଟେ ମର୍କଟ?
ପିତା।
ପଶି ମଧୁବନେ ଲକ୍ଷ ଲକ୍ଷ ସୈନ୍ୟ ସ୍ଥଳାଣି ନିହତ।
ପିତା।
ତୁମ୍ଭେ ଯାଅ, ସେ ମର୍କଟକୁ ଧରିନ ନେଇ ଆସ ମୋହରି ନିକଟେ।
ପିତା, ସାମାନ୍ୟ ମର୍କଟ ହେଇ ଏତେ ତା ସାହସ! ପିତା, ତାକୁ ଏଇ କ୍ଷଣି ପଠାଇବି ଯମରାଜପୁରେ।
ଯା ପୁତ୍ର, ମୋର ମାନ କରନ୍ତୁ ଉଦ୍ଧାର।
ଏ ଅକ୍ଷୟକୁ ଚାହାନ୍ତି ସେ ସଞ୍ଜୟ। ଏ ରାକ୍ଷସ ଛୁଆ, ଏ ଯୁଦ୍ଧ କରିବ ତୁଇ। ଯଦି ଅଙ୍ଗେ ଭଏ କ୍ଷତ୍ରିୟ ରୁଧିର, ତେବେ ଯୁଦ୍ଧ ପାଇଁ ହୁଅ ଯେ ପ୍ରସ୍ତୁତ।
ଆଗେ ୟାର ମର୍କଟ।
ତାପରେ ପାଖରେ ଆଜ୍ଞା, ବହୁତ ଲଢେଇ କଲେ, ଟିକେ ବସି ପଡ। ମୁଁ ତମ ପାଇଁ ଏମିତି ଅନା, ମତେ ଡର ମାଡୁଛି। ମୋ ତଣ୍ଟି ପଡି ପଡି ଯାଉଛି, ତାକୁ ସେଇଠି ମୁଁ କିଛି କହିପାରୁନି। ଏ ହସନି, ମତେ ଲାଜ ମାଡୁଛି। ତମେ ଏମିତି କାହିଁ ହସୁଛ? ହଉ, ତୁ କହ, ତୁ କଣ ପାଇଁ ଆମ ମହାରାଜକୁ ମାରିଛେ? ତୁ କହ, କଣ ତୋର ଦରକାର କହ। ଖଟା ତ ବୋଉ କରିଦେଲା ରେ। କହିଲା ଖଟା। ଆରେ, ତୁ ତା ମୁଣ୍ଡରୁ କାଇଁ ପଇସା କରୁଛୁ?
ଏ ରାକ୍ଷସ, ତୁ ଆଜି ମୋ ସାଙ୍ଗରେ ଲଢିବୁ। ନ ଲଢିଲେ ମୁଁ ତତେ ଛାଡ଼ିବିନି।
ଏଇ ଗୋଟିଏ ତ ରଖିଛୁ ତୁ, ଆଉ କଣ ରଖିଛୁ? ଆଉ କିଛି ରଖିନୁ।
ତୁ ମୋ ସାଙ୍ଗେ ଲଢେ।
ଗଦାରେ ପିଟିକି ଫଟେଇ ଦେବି।
ଏଇଟା ତ ଫୁଟବଲ।
ହଁ।
ଲଢେଇ ହବ।
ଲଢେଇ ହବ।
ଅଲବତ ହବ।
ହଁ।
ଲଢେଇ ହବ।
ହଁ।
କିନ୍ତୁ ଲଢେଇରେ ଗୋଟେ ହାର ଜିତି ଥାଏ।
ହଁ।
ତାର ଗୋଟେ ପୁରସ୍କାର ବୋଲି ଗୋଟେ ଥାଏ।
ହଁ।
ତୁ ମତେ ତା ଦେହରୁ 100 ଟଙ୍କା ଦବୁ।
ନାଇଁ, ତୁ ଯଦି ମତେ ହରେଇ ଦେବୁ, ମୁଁ ସବୁ ଯାକ ପଇସା ଦେଇଦେବି।
ହଁ, ତାହେଲେ ଏମିତି କଥା।
ହଁ।
ତାହେଲେ ତ ଫାଇନାଲ ମୁଁ ହରେଇଲି ଆଉ।
ଆଚ୍ଛା ହଉ, ଆଉ ତୁ ଯଦି ହାରିଗଲୁ?
ମୁଁ ଯଦି ହାରିଲି, ମୁଁ ଏ ଆବଲପୁର ଛାଡିକି ପଳେଇବି ଆଉ। ନା କଣ କହୁଛୁ ତୁ?
ହଉ, ଶୀଘ୍ର ଲଢିବା ପାଇଁ ପ୍ରସ୍ତୁତ ହେଇଯା।
ହଉ, ମୁଁ ଟିକେ ସାଇଡ କରିଦିଏ।
ଆଚ୍ଛା ହଉ।
ମୁଁ କଣ ଶୁଣିଲି ତମ ଶଳା ଭୋଳା ହେଇଛି। ନାଇଁ ନାଇଁ ନାଇଁ, ମହାରାଜ ହେଇଛି। ହଉ, ମୁଁ ସାଇଡ କରିଦିଏ। ଲଢେଇଟା ଗୋଟେ ଲଢେଇ ଭଳିଆ ହବ। ମ୍ୟୁଜିକଟା ଦେଲେ ଲଢେଇଟା ଲଢେଇ ଭଳିଆ ହବ ନା କଣ ଭାଇ ମାନେ?
ହଁ।
ଚୁଡ଼ା ବାଜା ହବ।
ଓକେ।
ଶଳା, ମୁଁ ଏପଟେ ଲଢେଇ କରିବି, ସେ ଶଳା ନାଚୁଛି ସେଠି। କହିଲେ ତତେ ଲାଜ ମାଡୁନି, ମୋ ଆଗରେ ନାଚୁଛୁ? ହଉ, ମ୍ୟୁଜିକ ହବ। ଆରେ ଦେଖୁଛୁ, ଏଇ ଷ୍ଟିଲ ବଡି ତମ ଆବଲପୁର ଗାଁରେ ବି ନଥିବ। ହେଲା, ବଡି ମନକୁ ପାଉଛୁ ତ? ହଁ, ଠିକ ଅଛି।
କି ବଡି ତମର ବଳିକି ପାଉଛି ଏ ବୋପା ମା।
ମନେ ରଖିତା, ହାଡ଼ ଘଷି ଦେଲେ ବି ନିଆଁ ହେଲା। ସେମିତି ଘଷିବି ତତେ ଆଜି ପୋଡ଼ିକି ରଖିବି।
ଶୀଘ୍ର ବାହାରେ ମୋ ସାଙ୍ଗରେ।
ମ୍ୟୁଜିକ ଆରମ୍ଭ ହଉ।
ଏପଟେ ମୋର ଝାଳ ନାଳ କରିସାରିଲି, ଶେଷ ହେଲା କହୁଛି ଚୁଡ଼ା ଭଜା ଗୀତ। ଆରେ ଆଉ କଣ ଅଛି ତୁ ଶୁଣିବୁ? ହେଇରେ, ଆରେ ଆଉ କଣ ଅଛି ମତେ ତୁ ମାରୁଛି ରେ? ମୁଁ ତୋର କଣ କରିଥିଲି? ସେ କାନ୍ଦିଲା, ତାକୁ ସମ୍ଭାଳ ରେ। ମୋରି ଡାଇଲଗ ବେଳେ କାନ୍ଦିଲା ସିଏ। ହଉ, ଏବେ ତ ଲଢେଇ ହେଲା, ତୁ ଛାଡ଼ିଦେ।
ଆରେ, ଜିତିଲୁ ନା ହାରିଲୁ?
ମୁଁ ତ ଯାହା ମାଉସୀ ମାନେ କହିବେ, ମୁଁ ହାରିଲି କି ଜିତିଲି।
ନାଇଁ, କିଏ କାହାକୁ ମାରି ବସିଲା?
କିଏ କାହାକୁ ମାରି ବସିଲା?
ହଁ।
ସେଇ ରୋଲର ଉପରେ ପିଠି ମାରି ବସିଲା।
ତୁ ଯିବୁ ଯିବୁ ଯେ ଗୋଟେ କଣ୍ଡିସନରେ।
ପୁଣି କଣ୍ଡିସନ?
ହଁ।
ଆଉ କଣ ଅଛି ଯେ?
ତୁ ମୋ ଆଗରେ ନବରଙ୍ଗୀ କଲେ ମୁଁ ତତେ ଛାଡ଼ିବି।
ନବରଙ୍ଗୀ?
ହଁ।
ସେଇଟା ପୁଣି କେମିତି?
ନାଚିବୁ ଗୀତ ଗାଇକି ଥେଇ ଥେଇକି।
ଚୁଡ଼ା ଭଜା?
ହଁ।
ଭାଇଙ୍କର ଡିମାଣ୍ଡ ଅଛି ଚୁଡ଼ା ଭଜା।
ନାଚେ।
ନାଚିବି?
ହଁ, ଗାଇକି ନାଚେ।
ଗାଉଛି, ତୁ ଶୁଣିକି ପଳା।
ନାଇଁ, ତୁ ନାଚିଲେ ମୁଁ ତୋତେ ଛେଚିବି ନା ପିଟିବି?
ଏଇଟା ଏମିତି ମଣିଷ ନଗର ଦେହ କରନ୍ତି? କଣ କରିଛୁ ତୁ ମତେ ରେ?
ଶୀଘ୍ର ନାଚେ।
କହୁଛି, ଗୋଟେ ଭଲ ଗୀତ ବୋଲୁଛି। ଏବେ ମାର୍କେଟରେ ଡିମାଣ୍ଡ ଚାଲିଛି ଗୋଟିଏ ଗୀତ।
କୋଉଟା?
କହୁଛି ଶୁଣୁ। ଏ ସେ କାନ୍ଦିଲା ରେ। ହଉ, ବୋଲୁଛି ଶୁଣୁ। ଆରେ ବିଲ ସାରା ସବୁ ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ସଲସଲ ହୁଏ, ଗଲଗଲ ହୁଏ, କୁଣ୍ଡେଇ ହେଲାଣି। ସଲସଲ ହୁଏ, ଗଲଗଲ ହୁଏ।
ନା, ଏ ଗୀତ ହବନି, ଚୁଡ଼ା ଭଜା ବୋଲ।
ନା ନା, ମାନେ କୁଣ୍ଡେଇ କୁଣ୍ଡେଇ କିଛି ହଉନି। ହଉ, ଏ କୁଣ୍ଡେଇଟା ତ ହବନି, ଏଇଟା କିନ୍ତୁ କୁଣ୍ଡେଇ ହବ। ହଉ, ଚୁଡ଼ା ଭଜା ଶୁଣିବୁ ନା?
ହଁ।
ସାର୍, ଚୁଡ଼ା ଭଜାଟି ଆର ବହୁତ ନାକ ନା ରେ?
ହଁ।
ଚୁଡ଼ା ଭଜା ଖାଇଲେ ଶୁଣିବୁ, ସେ ତୋ ପାଖରୁ ଭାରି ଡିମାଣ୍ଡ। ହଉ, ଆରେ ବାଟ ଛାଡ଼, ବାଟ ଛାଡ଼, ଆରେ ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି ଗୋ, ବାଟ ଛାଡ଼, ବାଟ। ବଢିଆ ନାଚୁଛି ରେ, କି ନାଚ ନାଚୁଛି କି ରେ? ଏ ମୋ ବରଯାତ୍ରୀ ଆସିବୁ, ଆସିବୁ ଟି? ହଁ, ହଉ, ତୋତେ ବିନା ନିମନ୍ତ୍ରଣ ମୁଁ ଡାକିଦେବି। ହଉ, ତାପରେ ମନେ ପଡୁନି।
ସୁପର।
ଆରେ ସୁପର ଭାଇ ଚୁଡ଼ା, ଆରେ ସୁପର ଭାଇ ଚୁଡ଼ା, ଆରେ ଗୁଆ ଘିଅ ସାଙ୍ଗେ ଭଜା ହୋଇଛି, ବାଟ ଛାଡ଼, ବାଟ। ଆରେ ସରିଗଲା କହୁନୁ ମାରୁଛୁ। ହଉ, ଆଉଛି। ଆରେ ଶଳା ଭାଉଜ, ନାଇଁ ନାଇଁ, ସରିନି, ସରିନି, ମୁଁ ଜାଣିଛି। ତମେ କେ କହୁଛ?
ଶାଶୁ।
ହଁ। ନାଇଁ, ଶାଶୁ ମନ ଏତେ ବାଟ ପଳେଇଲା, ମନ ପଡୁନି। ତୁ ସବୁ କରିବୁ, ଆଗୁଆ ଗୀତ ଭାବିବି, ତାପରେ ଲଢେଇ ହବ। ତୁ ବାଡେଇ ଦଉଛୁ, ସବୁ କୁଆଡେ ପଳଉଛି। ତୁ ଆଉ କଣ ଜାଣିଛୁ ରେ? ନାଲି ଆମ୍ବ, ନେଳି ଆମ୍ବ, ମଝିରେ କଳା ଆମ୍ବ, ଶଳାଟା। ହଉ ଅଛି। ଆରେ ଶଳା ଭାଉଜ ମୋର ଫଳ ରସଗୋଲା, ଆରେ ଶଳା ଭାଉଜ ମୋର ଫଳ ରସଗୋଲା, ଚିପି ଗଲା ଶିରା ବହି ପଡୁଛି, ବାଟ ଛାଡ଼, ବାଟ।
ଛାଡ଼ିଦେ, ମୁଁ ପଳେଇବି।
ତୋ ଶାଶୁ କଥା କହିଲେ ଛାଡ଼ିବି।
ଶାଶୁ?
ହଁ।
ମୋର ତ ମାଇକିନା ନାହିଁ, ଶାଶୁ କହିଲେଣି। ମାଇକିନା ଥିଲେ ସିନା ଶାଶୁ ବିଷୟରେ କହିଥାନ୍ତି। ହଉ, କହୁଛି। ଆରେ ଖୁର୍ତ୍ତା ସୁର ଅଦା ରସୁଣ, ଶାଶୁ ମୋର ବିନା ଫୁଟଣ। ଆରେ ଖୁର୍ତ୍ତା ସୁର ଅଦା ରସୁଣ, ଶାଶୁ ମୋର ବିନା ଫୁଟଣ। ଆରେ ଛେଚା ଛେଚି କରି ହଣ୍ଡାରେ ରଖିଲେ, ଛେଚା ଛେଚି କରି ହଣ୍ଡାରେ ରଖିଲେ, ଗାଁ ସାରା ସେ ତମକୁ ଅଛି। ଗୋଟେ ମିନିଟ୍ ଅପେକ୍ଷା କର, ମାସିବି। ଆଉ ଆଇଛି, ଯାଇନି। ସେ ଶଳାଟା ମୋରି କଥାକୁ ସବୁବେଳେ ଯୁକ୍ତି କରୁଛି। ତା କଥା ଟିକେ ବୁଝିତା ପଳେଇବି। ସାଙ୍ଗେ ସାଙ୍ଗେ ଯିବୁନୁ?